ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଗୁରୁଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ କ'ଣ ଆପଣ କେବେ ଚିନ୍ତା କରିଛନ୍ତି କି ଉଡ଼ାଜାହାଜରେ ଏୟାର ହଷ୍ଟେସ୍ ମାନେ କେବଳ ଝିଅ କାହିଁକି ହୋଇଥାନ୍ତି, ତାହା ପୁଣି କେବଳ ଝିଅ, ପୁଅ କାହିଁକି ନୁହେଁ? ଏହା ପଛର କାରଣ କ'ଣ ରହିଛି? କ'ଣ ରହିଛି ତାର ଗୁପ୍ତ ରହସ୍ୟ? ତେବେ ଜାଣି ରଖନ୍ତୁ, ପ୍ରଥମେ ତ ଲୋକମାନେ ଝିଅମାନଙ୍କ କଥା ଶୁଣିବାକୁ ଖୁବ୍ ପସନ୍ଦ କରିଥାନ୍ତି ସାଧାରଣତଃ ପୁଅମାନଙ୍କ ଅପେକ୍ଷା, ଯାହା ସାଇକୋଲୋଜି କହିଥାଏ। ଠିକ୍ ସେମିତି ଏହା ପଛରେ ଏକ ବିରାଟ କାରଣ ରହିଛି। ଆପଣମାନେ ଜାଣିଥିବେ, ଝିଅମାନଙ୍କର ୱେଟ୍ ବା ଓଜନ ପୁଅମାନଙ୍କ ଠାରୁ କିଛି ମାତ୍ରାରେ କମ୍ ରହିଥାଏ, ସେମାନଙ୍କ ବଡି ୱେଟ୍ ଠାରୁ ସାଧାରଣତଃ କମ୍ ରହିଥାଏ, ଯାହାଫଳରେ କି ଏୟାର ହଷ୍ଟେସ୍ ମାନେ ଝିଅମାନଙ୍କୁ ନେବା ଫଳରେ ଏରୋପ୍ଲେନ୍ରେ ସେମାନଙ୍କର ଓଜନ ଯେତିକି ମାତ୍ରାରେ କମ୍ ହେବ, ଏରୋପ୍ଲେନ୍ରେ ଫୁଏଲ୍ର ଖର୍ଚ୍ଚ ସେତିକି କମ୍ ହେବ। ଅର୍ଥାତ୍ ଇନ୍ଧନ ସଞ୍ଚୟ କରିବା ବା ଫୁଏଲ୍ର ସେଭିଂ ପାଇଁ ସାଧାରଣତଃ ଝିଅମାନଙ୍କୁ ନିଆଯାଇଥାଏ। ଏହା ତାର ପ୍ରଧାନ କାରଣ। ତେବେ ଏହା ପଛରେ ଆହୁରି ମଧ୍ୟ କିଛି ସାଇକୋଲୋଜିକାଲ ରିଜନ୍ ରହୁଛି। ଯେମିତିକି ଆପଣମାନେ ଶୁଣିଥିବେ, ଝିଅ ପିଲାମାନେ ଲୋକମାନଙ୍କୁ ଟ୍ୟାକେଲ୍ କରିବା ବା ହ୍ୟାଣ୍ଡେଲ୍ କରିବା, ସେମାନଙ୍କ କଥା ବୁଝିବା ପାଇଁ ଝିଅଟିଏ ହସମୁଖ ଚେହେରାର ହୋଇଥିଲେ ତାହା ଖୁବ୍ ସାହାଯ୍ୟକାରୀ ହୋଇଥାନ୍ତି। ତେଣୁ ଝିଅମାନଙ୍କୁ ପ୍ରଥମ ପ୍ରାଧାନ୍ୟ ଦିଆଯାଇଥାଏ ଲୋକମାନଙ୍କର ସେବା କରିବା ପାଇଁ ବା ସେମାନଙ୍କର ଅସୁବିଧାକୁ ଦୂରୀକରଣ କରିବା ପାଇଁ। ଠିକ୍ ସେମିତି ଆହୁରି ମଧ୍ୟ ଆପଣ ଶୁଣିଥିବେ, ଝିଅମାନେ ହେଉଛନ୍ତି ଗୁଡ୍ ଲିସନର। ସେମାନେ ଶୁଣିବା ପାଇଁ ସେମାନଙ୍କ ପାଖରେ ଖୁବ୍ ଧୈର୍ଯ୍ୟ ରହିଥାଏ। ତେଣୁ ଲୋକମାନଙ୍କର ଅସୁବିଧା ଏବଂ ଲୋକମାନଙ୍କୁ ଏୟାର ବା ଏରୋପ୍ଲେନ୍ ମଧ୍ୟରେ ସମସ୍ତ ଜିନିଷକୁ ସଠିକ୍ ରୂପରେ ବୁଝେଇବା ସେମାନଙ୍କ ପକ୍ଷରେ ଖୁବ୍ ସହଜସାଧ୍ୟ ହୋଇଥାଏ। ଆହୁରି ମଧ୍ୟ ଗୋଟେ କାରଣ ରହିଛି। ଯେମିତିକି ଆପଣମାନେ ଜାଣିଥିବେ, ଝିଅ ପିଲାମାନେ ସାଧାରଣତଃ I catching ହୋଇଥାନ୍ତି ବା ଲୋକମାନଙ୍କୁ ଖୁବ୍ ଶୀଘ୍ର ପ୍ରଭାବିତ କରିପାରିଥାନ୍ତି। ତେଣୁ ଗୋଟେ ସୁନ୍ଦର ଝିଅ ଦେଖିଲେ ଲୋକମାନଙ୍କର ଆଟ୍ରାକ୍ସନ୍ ବା ଆକର୍ଷଣ ଶକ୍ତିଟା ରହିଥାଏ ସାଧାରଣତଃ। ଯେହେତୁ ସେମାନେ ପ୍ରକୃତି, ଝିଅମାନଙ୍କୁ ପ୍ରକୃତି ସହିତ ତୁଳନା କରାଯାଏ, ତ ସେମାନଙ୍କ ପ୍ରତି ଗୋଟେ ଆକର୍ଷଣୀୟ ଭାବ ରହିଥାଏ, ଯାହା ଲୋକମାନଙ୍କୁ ଯାତ୍ରାଟାକୁ ଆହୁରି ସୁଗମ୍ୟ କରିଦିଏ ଲୋକମାନଙ୍କ ଭାଷାରେ ବା ସାଇକୋଲୋଜିକାଲି ଯଦି ଆମେ ଦେଖିବା। ତା ସହିତ ଝିଅ ପିଲାମାନଙ୍କର ଗୋଟେ ସେନ୍ସ ଅଫ୍ ହ୍ୟୁମର ବା ସେମାନେ ଜାଣିପାରନ୍ତି କେଉଁ ଲୋକର କ'ଣ ଅସୁବିଧା ହେଉଛି। ଗୋଟେ ପୁରୁଷ ଲୋକ ତୁଳନାରେ ଝିଅ ପିଲାଙ୍କର ହାର୍ଟ ବହୁତ ସଫ୍ଟ ଥାଏ। ତେଣୁ ସେମାନଙ୍କୁ ନେଲେ ସେମାନେ ଲୋକମାନଙ୍କୁ ଟ୍ୟାକେଲ୍ ଖୁବ୍ ଭଲ ଭାବରେ ସେମାନେ କରିପାରିଥାନ୍ତି। ତା ଛଡ଼ା ଝିଅ ପିଲା ହେଉଛନ୍ତି ଗୁଡ୍ ଲିସନର। ସେମାନେ ମାନେ ଲୋକଙ୍କର କଥାକୁ ଶୁଣିବା ପାଇଁ ବହୁତ ଧୈର୍ଯ୍ୟ ସେମାନଙ୍କ ପାଖରେ ଥାଏ। ତେଣୁ ସେମାନେ ସେଇ ହିସାବରେ ଯେତେବେଳେ ଟ୍ରେନିଂ ନେଇଥାନ୍ତି, ସେମାନେ ଖୁବ୍ ଭଲ ଭାବରେ ଟ୍ରେଣ୍ଡ ହେଇପାରନ୍ତି ପୁରୁଷମାନଙ୍କ ଅପେକ୍ଷା, ଯାହାଫଳରେ କି ତାଙ୍କର କୌଣସି ନେସେସରି ପର୍ପଜ୍ ପାଇଁ ସେମାନେ ପୁଅମାନଙ୍କ ଅପେକ୍ଷା ଭଲ ଆକ୍ଟିଭିଟିରେ ସେମାନେ ପାର୍ଟିସିପେଟ୍ କରିପାରନ୍ତି ବା କୌଣସି କାର୍ଯ୍ୟକୁ ସେମାନେ ଭଲ ଭାବରେ ସୁରୁଖୁରୁରେ ତୁଲାଇ ପାରିଥାନ୍ତି। ତେଣୁ ଇଏ ମଧ୍ୟ ରହୁଛି ଗୋଟେ ପ୍ରକାରର କାରଣ। କିନ୍ତୁ ମେନ୍ ରିଜନ୍ ହେଉଛି, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ଫୁଏଲର ସଞ୍ଚୟ। ଅର୍ଥାତ୍ ଆପଣମାନେ ଜାଣିଥିବେ, ଆମର ଏମିତି ବି ରହିଛି, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଆଉ ଏମିତି ବି ଗୋଟେ ରିସର୍ଚ୍ଚରୁ ମଧ୍ୟ ଜଣାପଡ଼ିଛି, ଗୋଟେ ଉଡ଼ାଜାହାଜ ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଯିବା ପାଇଁ ଯେତିକି ଫୁଏଲ ବା ଇନ୍ଧନର ଖର୍ଚ୍ଚ ହୋଇଥାଏ, ତାହା ପ୍ଲେନ୍ର ୱେଟ୍ ବା ଓଜନ ଉପରେ ନିର୍ଭର କରିଥାଏ। ଏବଂ କମ୍ପାରେଟିଭଲି ଯଦି ଆମେ ଦେଖିବା, ଝିଅମାନଙ୍କର ବଡ଼ିର ଓଜନଟା ପୁଅମାନଙ୍କ ଠାରୁ କମ୍ ହୋଇଥାଏ। ତେଣୁ ଏହାଦ୍ୱାରା ସେମାନେ ମଧ୍ୟ କ'ଣ କରିଥାନ୍ତି, ଗୋଟେ ଏମିତି ବି ଗୋଟେ ରିସର୍ଚ୍ଚରୁ ଜଣାପଡ଼ିଛି, ଗୋଟେ ପ୍ଲେନ୍ କମ୍ପାନୀ ଏକ ବର୍ଷରେ ସାଧାରଣତଃ ଝିଅମାନଙ୍କୁ ଏୟାର ହଷ୍ଟେସ୍ ନେବା ଫଳରେ 2ରୁ 3 କୋଟି ଟଙ୍କାର ଫୁଏଲ ସଞ୍ଚୟ ସେମାନେ କରିଥାନ୍ତି ବା ଇନ୍ଧନର ସଞ୍ଚୟ ହୋଇପାରେ। ତେଣୁ ସେଥିପାଇଁ ମୁଖ୍ୟତଃ ସେଥିପାଇଁ ହିଁ ଉଡ଼ାଜାହାଜରେ ଯେହେତୁ ତାହା ଆକାଶ ମାର୍ଗରେ ଉଡ଼ୁଛି, ସେଥିପାଇଁ ତାର ବଡ଼ିଟା ଯେତେ ୱେଟ୍ କମ୍ ହେବ ସେତେ ଭଲ। ସେଥିପାଇଁ ସାଧାରଣତଃ ଉଡ଼ାଜାହାଜରେ ଏୟାର ହଷ୍ଟେସ୍ ମାନେ କେବଳ ଝିଅମାନଙ୍କୁ ହିଁ ନେଇଥାନ୍ତି, ଯେଉଁମାନେ କି ଆକର୍ଷଣୀୟ ହୋଇଥିବେ ଏବଂ ୱେଟ୍ ମଧ୍ୟ ସେମାନଙ୍କର କମ୍ ହୋଇଥିବା ନିହାତି ଆବଶ୍ୟକ। ତେବେ ଫ୍ରେଣ୍ଡସ୍, ଇଏ ତ ଥିଲା କାହିଁକି ଉଡ଼ାଜାହାଜରେ ଝିଅମାନଙ୍କୁ ହିଁ ବା ଏୟାର ହଷ୍ଟେସ୍ ମାନେ କେବଳ ଝିଅ ହୋଇଥାନ୍ତି, ପୁଅମାନଙ୍କ ଅପେକ୍ଷା ଝିଅମାନଙ୍କୁ କାହିଁକି ବେଶୀ ପ୍ରାଧାନ୍ୟ ଦିଆଯାଇଥାଏ ଏବଂ ସେମାନଙ୍କ ସୁନ୍ଦରତା ଉପରେ ବା ବଡ଼ିର କନଷ୍ଟ୍ରକ୍ସନ ଉପରେ ବେଶୀ ଧ୍ୟାନ କାହିଁକି ଦିଆଯାଇଥାଏ। ତେଣୁ ଏହା ପଛରେ ଥିବା କାରଣଟି କ'ଣ ଆପଣ ଆଗରୁ ଜାଣିଥିଲେ? ଯଦିଓ ଜାଣିଥିବେ, ତେବେ କିଛି ଲୋକ ତ ନିହାତି ଭାବରେ ଏ ବିଷୟରେ ଏତେଟା ମୁଣ୍ଡ ଖେଳାନ୍ତି ନାହିଁ ବା ଚିନ୍ତା ବି କରିନଥିବେ କି କାହିଁକି ଝିଅମାନେ। ସେମାନେ ଓଲଟା ଖୁସି ହେଇଯାଉଥିବେ, ଝିଅ ପିଲାମାନେ ଅଛନ୍ତି ତ ଭଲ ସୁନ୍ଦର ସୁନ୍ଦର ଝିଅ ଏୟାର ହଷ୍ଟେସରେ ଥାଆନ୍ତି। ତେଣୁ ଏଇ ଯେଉଁ ଚିନ୍ତାଧାରାଟା ଆମର ରହିଛି ଗୋଟେ ଯେ ସୁନ୍ଦରିଆ ସୁନ୍ଦରିଆ ଝିଅମାନେ ରହୁଛନ୍ତି ଏୟାର ହଷ୍ଟେସରେ, ତେଣୁ ଆପଣ କେବେ ବି ଅନୁମାନ ଲଗାଇଛନ୍ତି କି କାହିଁକି ଝିଅମାନେ ରହିଛନ୍ତି, ଏହା ପଛରେ କାରଣ କ'ଣ? ତେବେ ନିହାତି ଭାବରେ ଆଜି ଆପଣମାନଙ୍କର ସେ ଡାଉଟଟା ମଧ୍ୟ କ୍ଲିୟର ହେଇଯାଇଥିବ। ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି କିଛି ମାତ୍ରାରେ ତ ଜ୍ଞାନ ନିଶ୍ଚିତ ଭାବରେ ଯୋଗାଉଥିବ।
ତେବେ ଫ୍ରେଣ୍ଡ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ନିଜର ସାଙ୍ଗ ବା ବନ୍ଧୁମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ ଆଉ ମୋତେ ଆଗକୁ ବଢ଼ାଇବା ପାଇଁ ଏମିତି ସାହାଯ୍ୟ କରୁଥାନ୍ତୁ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସୁଥାନ୍ତୁ। ଜୟ ଜଗନ୍ନାଥ।